ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଏଥର ଓସ୍କାର ଦୌଡ଼ରେ ଅଛନ୍ତି ଓଡ଼ିଆ ପ୍ରଯୋଜକ। Academy of Motion Pictures and Sciences ଦ୍ୱାରା ନିକଟ ଅତୀତରେ ବିଶ୍ୱର ସର୍ବବୃହତ ଚଳଚ୍ଚିତ୍ର ପୁରସ୍କାର ଓସ୍କାର 2019ରେ ସାମିଲ ହୋଇଥିବା ଚଳଚ୍ଚିତ୍ରର ତାଲିକା ପ୍ରକାଶ ପାଇଛି। ଓସ୍କାର ପାଇଁ ଯୋଗ୍ୟ ବିବେଚିତ 344 ଫିଲ୍ମ ମଧ୍ୟରେ ରହିଛି ଓଡ଼ିଆ ପ୍ରଯୋଜକଙ୍କ ନିର୍ମିତ ହିନ୍ଦୀ film Joseph Born in Greece। ଏହି ସିନେମାର ପ୍ରଯୋଜନା କରୁଛନ୍ତି ଅଶୋକ ମହାପାତ୍ର ଆଉ ସେ ହେଉଛନ୍ତି ଆମର ଆଜିର ସୁପ୍ରଭାତର ଅତିଥି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ଏବଂ ଓସ୍କାର ତାଲିକାରେ ଆପଣଙ୍କ ପ୍ରଯୋଜିତ ସିନେମା ରହିଥିବାରୁ ଏଥିପାଇଁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କିଭଳି ପ୍ରତିକ୍ରିୟା ପ୍ରଥମେ ରଖିବାକୁ ଚାହିଁବେ?
ଧନ୍ୟବାଦ, ସମସ୍ତଙ୍କୁ ସୁପ୍ରଭାତ। ଏ ଖବରଟା ଶୁଣିଲା ପରେ ଟିକେ ଚମକି ଗଲୁ। କାହିଁକିନା ଏଇଟା ଆମର ପ୍ରଥମ ଚଳଚ୍ଚିତ୍ର ଥିଲା, କିନ୍ତୁ କେବେ ଭାବିନଥିଲୁ ଯେ ଏଇ ସ୍ଥାନରେ ଆମେ ଏତେ ଶୀଘ୍ର ପହଞ୍ଚିଯିବୁ। କିନ୍ତୁ ହେଇଛି, ଭଗବାନଙ୍କ କୃପାରୁ ଆଉ ବାପା ମାଆଙ୍କର ସ୍ନେହ ଆଉ ଆଶୀର୍ବାଦରୁ ଏଇଟା ହେଇଛି। କିନ୍ତୁ ସତ କହିବାକୁ ଗଲେ ବହୁତ ଭଲ ଲାଗୁଛି ଆଉ ଡର ବି ଲାଗୁଛି।
ନିଶ୍ଚୟ। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ, ଯେହେତୁ ପ୍ରଥମ ଫିଲ୍ମ ଏଇଟା ଥିଲା, ଆପଣଙ୍କ ପ୍ରଯୋଜିତ ପ୍ରଥମ ଫିଲ୍ମ, ତେଣୁ ଆପଣ କୋଉଠି ନା କୋଉଠି ଆଶା କରିନଥିଲେ ଯେ ଏହା ସିଲେକ୍ଟ ହେବ। ତେବେ କେତେ ଆପଣ ଖୁସି ଅନୁଭବ କରୁଛନ୍ତି? କାରଣ ଆପଣ ଯେତିକି ପ୍ୟାସନ୍ ନେଇ ଫିଲ୍ମ ତିଆରି କରିଛନ୍ତି, କୋଉଠି ନା କୋଉଠି ସେ ବିଶ୍ୱାସ ତ ଥିବ କି ହଁ, ଇଏ ସମସ୍ତଙ୍କୁ ଛୁଇଁବାର କଥାବସ୍ତୁ।
ହଁ, ଏଇଟା ନିଶ୍ଚୟ ସତ କଥା ଯେ ପ୍ୟାସନ୍ ଥିଲା, କାହିଁକିନା ମୁଁ ରିଟାୟାର କଲା ପରେ ଏଇ ଜିନିଷଟା କରିବାକୁ ପଶିଗଲି। ଗୋଟେ ଝୁଙ୍କରେ ପଶିଗଲି। ଆଉ ଆମର ଯିଏ ନିର୍ଦ୍ଦେଶକ ହେଉଛନ୍ତି ବି ଓଡ଼ିଆ, ସୁଶାନ୍ତ ମିଶ୍ର। ତାଙ୍କର ଚଳଚ୍ଚିତ୍ର, ପ୍ରଥମ ଚଳଚ୍ଚିତ୍ର ଇନ୍ଦ୍ରଧନୁ ଛାୟା କାନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରକାଶ କରିଥିଲା। ଆଉ ସେ ବହୁତ ଭଲ ନିର୍ଦ୍ଦେଶକ। ତାଙ୍କୁ ନେଇକରି ଆମେ ଦୁଇ ଜଣ ମିଶିକରି ଏଇଟାକୁ 2011ରୁ ତିଆରି କରିବୁ ବୋଲି ବସିଥିଲୁ।
ଆଜ୍ଞା, 2011ରୁ ଆପଣ ଚିନ୍ତା କରିଥିଲେ, ଯେତେବେଳେ ପ୍ରାଥମିକ ଭାବେ ଆପଣ ପ୍ଲାନ୍ କରିଥିଲେ, ବସି କଥା ହୋଇଥିଲେ ଯେ ଆପଣ ଚଳଚ୍ଚିତ୍ର ପ୍ରଯୋଜନା କରିବାକୁ ଯାଉଛନ୍ତି, କ'ଣ ଭାବିଲେ ଆପଣ? କ'ଣ ପାଇଁ ଆପଣ ଚଳଚ୍ଚିତ୍ର ପ୍ରଯୋଜନା କ୍ଷେତ୍ରକୁ ଆସିଲେ? କ'ଣ ଆପଣଙ୍କୁ ପ୍ରେରିତ କରିଥିଲା?
ଏଇଟା ଟିକେ ଭାବିବାକୁ ହବ, କାହିଁକିନା ଆମେ ଯେ ଆମ ଘରର ସମସ୍ତେ ଲେଖକ ଏବଂ କ୍ରିଏଟିଭ୍ ବେଣ୍ଟ ଅଫ୍ ମାଇଣ୍ଡରେ ଥାଆନ୍ତି। ମୋ ବାପା କେନ୍ଦ୍ର ସରକାରରେ ଚାକିରି କଲା ପରେ ସେ ବି ରିଟାୟାର କରିକି ପ୍ରଥମ ଆସିକି ବହି ଲେଖିବାକୁ ଆଉ ଗଳ୍ପ ଲେଖିବାକୁ ଆରମ୍ଭ କଲେ। ସେ ନିଜେ ଓଡ଼ିଆ ପଢ଼ି ନଥିଲେ, କାହିଁକିନା ତାଙ୍କର ସ୍କୁଲ ହାରିକା ସବୁ ଆହ୍ଲାବାଦରେ ହେଇଥିଲା, କାହିଁକିନା ମୋ ଜେଜେବାପା କଳାହାଣ୍ଡିର ଗାର୍ଡ଼ିଆନ୍ ଟ୍ୟୁଟର ଥିଲେ। ସେ ଆସିକିରି ସେ ନିଜେ ଓଡ଼ିଆ ଶିଖିକି ତାପରେ ନିଜେ ଲେଖିବା ଆରମ୍ଭ କଲେ। ତାଙ୍କର ରିଟାୟାର କରିକି ତାଙ୍କର ଦେହାନ୍ତ ହେବା ଭିତରେ ସେ 11ଟା ବହି ଲେଖିଥିଲେ। ତା ଦେହରୁ ଗୋଟେ ଗପ ଥିଲା ଜୋସେଫ ବୋଲି।
ଆଚ୍ଛା, ତାହେଲେ ଆପଣ ବାପାଙ୍କ ଦ୍ୱାରା ଲିଖିତ ଏକ କାହାଣୀକୁ ଆପଣ କଥାବସ୍ତୁ ରହିଛି ଫିଲ୍ମରେ।
ହଁ, ସେଇଟାକୁ ଗୋଟେ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ସେଇ ପ୍ୟାସନରେ ମୁଁ ଏଇଟାକୁ ଆରମ୍ଭ କରିଛି। ଆଉ ସେଇ ଗପ ନେଇକି ଆମେ ଦି ଜଣ ମିଶିକି, ସୁଶାନ୍ତ ଆଉ ମୁଁ ମିଶିକିରି ଏଇଟାକୁ କରିବୁ ବୋଲି ନିଶ୍ଚିତ କଲୁ, ତାପରେ ଆରମ୍ଭ କଲୁ।
ଆପଣଙ୍କ ବାପା, ଯେମିତି ଆପଣ କହିଲେ, ଉମାକାନ୍ତ ମହାପାତ୍ରଙ୍କ ଲିଖିତ ସର୍ଟ ଷ୍ଟୋରି ଜୋସେଫ ଉପରେ ଫିଲ୍ମର କାହାଣୀ ଆଧାରିତ। ତ ପ୍ରକୃତରେ କିଭଳି କଥାବସ୍ତୁ ରହିଛି, କ'ଣ କାହାଣୀ ରହିଛି ଫିଲ୍ମରେ?
ଏଇଟା ଅଛି, କାହାଣୀଟା ହେଉଛି ଗୋଟେ ଆଇରିଶ ମିଶନାରୀ ଫାଦର, ଯିଏ ଡକ୍ଟର ବି, ସେ ଗୋଟେ ଅନାଥ ପିଲାକୁ ନେଇକିରି ତାକୁ ବଢ଼େଇବାକୁ ଚେଷ୍ଟା କରିଛନ୍ତି। ତାଙ୍କର ଗୋଟେ କେୟାର ଟେକର ଥିଲା ମୌଲାରାମ ବୋଲି। ଏ ତିନି ଜଣଙ୍କ ଭିତରେ ଲାଇଫର ଏକ୍ସପିରିଏନ୍ସ, ଏକ୍ସପେକ୍ଟେନ୍ସି ଆଉ ପର୍ପସ୍ ଉପରେ ଏଇ ଫିଲ୍ମଟା ଅଛି।
ବେଶୀ କହିଦେଲେ ଫିଲ୍ମର ଗପଟା ବାହାରିଯିବ, ତ ତାର ମିଷ୍ଟ୍ରିଟା ରହିବନି। କିନ୍ତୁ ଏଇଟା ନିଶ୍ଚିତ ଗୋଟେ ଆର୍ଟ ଫିଲ୍ମ। ୟା ଦେହରେ ଗୀତ ନାହିଁ କି ଡ୍ରାମା କି ଡାନ୍ସ ନାହିଁ, କିନ୍ତୁ ଏଇଟା ଗୋଟେ ଜୀବନର ରାସ୍ତାର ଅନେକ ଘଟଣା ଗୁଡ଼ାକ ଏ ଚଳଚ୍ଚିତ୍ରରେ ପ୍ରକାଶିତ ହେଇଛି।
ଆଜ୍ଞା, ଏବଂ ଫିଲ୍ମର ସୁଟିଂ ସବୁ କେଉଁ କେଉଁ ଲୋକେସନରେ ହୋଇଛି, କେଉଁ କେଉଁ ସ୍ଥାନରେ ହୋଇଛି ଶ୍ରୀଯୁକ୍ତ ମହାପାତ୍ର? ଫିଲ୍ମର ସୁଟିଂ ନେଇ କ'ଣ କହିବେ? ଯେମିତି ହିମାଳୟରେ ମଧ୍ୟ ଅନେକ ଦୃଶ୍ୟ ସୁଟିଂ ହୋଇଛି।
ହଁ, ଏଇ ମାନେ ପୁରା ଫିଲ୍ମଟା, ପୁରା ସୁଟିଂଟା ହିମାଳୟରେ ହେଇଛି। ପୁରା ଗୋଟେ ବି ଇନଡୋର ସୁଟିଂ ଏମିତିଆ ନାହିଁ, ମାନେ ସେଟ୍ ଉପରେ ନାହିଁ, ସବୁ ଅନ୍ ସାଇଟ୍ ସୁଟିଂ ହେଇଥିଲା। ପୁରା ଉତ୍ତରାଖଣ୍ଡରେ ହେଇଛି। ରାଣୀକ୍ଷେତ ଡିଷ୍ଟ୍ରିକ୍ଟ ପାଖରେ। ସେଇଟା ଆକ୍ଚୁଆଲି ଅଲମୋଡ଼ା ଡିଷ୍ଟ୍ରିକ୍ଟ, ରାଣୀକ୍ଷେତଟା ହେଉଛି ବଡ଼ ସହର। ଆଉ ସେଇଠୁ ଗୋଟେ ଦୁଇଟା ଗାଁରେ ଆମେ ସୁଟିଂ କରିଥିଲୁ। ଗୋଟେ ହେଉଛି ପାଖୁଡ଼ା ଆଉ ଗୋଟେ ହେଉଛି ରାମଗଡ଼। ଏଇ ଦୁଇଟା ଜାଗାରେ ସୁଟିଂ କରିଛୁ, ପୁରା ପାହାଡ଼ ଅଞ୍ଚଳରେ। ଆମର ଲୋକ ଏଇଠୁ ନେଇକି ଯାଇଥିଲୁ, କ୍ରୁ, ଅନେକ ଗୁଡ଼ିକ କ୍ରୁ ନେଇକି ଯାଇଥିଲୁ, କିନ୍ତୁ ଆଉ ସେଇଠୁ ବି କିଛି ଲୋକ ନେଇକି ଯାଇଥିଲୁ। ଆଉ ବହୁତ ଭଲ ଭାବରେ ପୁରା ସୁଟିଂଟା ଆମର 2 ଅକ୍ଟୋବରରେ ଆର ବର୍ଷ ଆରମ୍ଭ କରିଥିଲୁ, ଆମେ 23 ସୁଦ୍ଧା ପୁରା ସୁଟିଂ ସାରି ଦେଇଥିଲୁ।
ଆଜ୍ଞା, ଓଡ଼ିଆ ଅଭିନେତା କେହି ଏ ସିନେମାରେ ଅଭିନୟ କରିଛନ୍ତି କି?
ହଁ, ଅଛନ୍ତି। ଦେବ ଆଉ ଜଣେ ଦୀପିକା ଲାକ୍ରା। ଦୀପିକା ଏଲିଜାବେଥ ଲାକ୍ରା ତା ନାଁ। ସେ ଦୁଇ ଜଣ କାମ କରିଛନ୍ତି। ଇନଫ୍ୟାକ୍ଟ ଦୀପିକା ଗୋଟେ କ୍ରୁସିଆଲ ସିନ୍ରେ ସେ ଇଏ କରିଛି ଆଣ୍ଡ ବହୁତ ଭଲ କାମ କରିଛି। ଦୁଇ ଜଣ ଯାକ, ମାନେ ଦେବ ଆଉ ଦୀପିକା ଦୁଇ ଜଣ ଯାକ ବହୁତ ଭଲ କାମ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଏଇ ଫିଲ୍ମରେ ଦେଖିବାକୁ ମିଳିବ କି? ମାନେ ଆପଣ ଅଭିନୟ କରିଛନ୍ତି ଏଥିରେ?
ମୁଁ ଗୋଟେ ଛୋଟ ରୋଲ୍ ବିଶପ ହିସାବରେ କରିଛି। ମାନେ ବେଶୀ ନୁହେଁ, 20-30 ସେକେଣ୍ଡ ହବ, କିନ୍ତୁ କରିଛି।
କେମିତି ଲାଗିଲା ସେଇ କ୍ୟାମେରାକୁ ଫେସ୍ କରିବାର?
ସେଇଟା କହି ହବନି। କ୍ୟାମେରା ଫେସ୍ କରିବାକୁ ତ ଡର ଡେଫିନେଟଲି ଲାଗିଥିଲା, କାହିଁକିନା ମୁଁ କେବେ ଏମିତିକା ଚଳଚ୍ଚିତ୍ରରେ ଭାଗ ନେଇନଥିଲି କି ଷ୍ଟେଜ୍ ଉପରେ କେବେ କାମ କରିନି। କିନ୍ତୁ ସୁଶାନ୍ତ ମୋତେ କହିଲା, "ଭାଇନା, ତୁମେ ନିଶ୍ଚୟ କରିବା ଦରକାର।" ତ ମୁଁ କଲି। ଆଉ ୟା ଦେହରେ ବି ଆମର ଘରର ବି ଅନ୍ୟ ଲୋକମାନେ, ମୋର ବୋହୂ ଏ ପୁରା ଚଳଚ୍ଚିତ୍ରର କଷ୍ଟ୍ୟୁମ୍ ଡିଜାଇନିଂଟା କରିଛି। ମୋ ପୁଅ, ବଡ଼ ପୁଅ ୟାର ପବ୍ଲିସିଟି ଆଉ ମାର୍କେଟିଂ କରୁଛି।
ଆଚ୍ଛା, ନିଶ୍ଚୟ। ଆପଣ ଯେତେବେଳେ ଫିଲ୍ମ ତିଆରି କରିବା କଥା ଭାବିଲେ, ଯେମିତି କହିଲେ 2011 ମସିହାରୁ ଆପଣ ପ୍ରଥମେ ଚିନ୍ତା କରିଥିଲେ କି ଆପଣଙ୍କ ବାପାଙ୍କ ଏକ କାହାଣୀକୁ ନେଇ ଆପଣ ଫିଲ୍ମ ତିଆରି କରିବେ ଏବଂ ଆପଣଙ୍କୁ ପ୍ରଥମେ ଏହା ପ୍ରେରିତ କରିଥିଲା ଏବଂ ତାପରେ ଆପଣ ଆଗକୁ ବଢ଼ିଥିଲେ। ତ ଯେତେବେଳେ ଫିଲ୍ମ ତିଆରି କରି ସୁଟିଂ ହେବା ଆରମ୍ଭ ହେଲା, ପୁରା ଯୋଜନା ଯେତେବେଳେ ଆପଣ ପ୍ରସ୍ତୁତ କଲେ, କ'ଣ କ'ଣ ଦିଗ ପ୍ରତି ମୁଖ୍ୟତଃ ଦୃଷ୍ଟି ଦେଇଥିଲେ କି କିଭଳି କାହାଣୀକୁ ଆପଣ ରୂପେଲି ପରଦାରେ ଦେଖାଇବେ, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ, କେମିତି ଆପଣ ଚିନ୍ତା କରିଥିଲେ?
ଦେଖ, ଗୋଟେ ଜିନିଷ ହେଉଛି ଗଳ୍ପଟା ଲେଖା ହେବ, ତାକୁ ଚଳଚ୍ଚିତ୍ରରେ ତିଆରି କରିବାକୁ ବହୁତ ଜିନିଷ ଦେଖା କରିବା ଦରକାର। ପ୍ରଥମେ ତ ତାର ସ୍କ୍ରିପ୍ଟ ଲେଖା ହେବ। ସ୍କ୍ରିପ୍ଟ ଲେଖା ହେବ, ତାପରେ କେମିତିକା ଷ୍ଟୋରିଟା ପିକ୍ଚରରେ, ମାନେ ଗପଟା ଗୋଟେ ଜାଗାରେ ଲେଖା ହେଇଛି, କିନ୍ତୁ ସିନେମାରେ ସେ ଗପଟା ସିନେମାଟିକ୍ ପୋଏଟ୍ରି କୁହାଯାଏ। ସେଇଟାକୁ ଟ୍ରାନ୍ସଫର୍ କରିବାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ସେଇଥିରେ ନିର୍ଦ୍ଦେଶକ, ଡାଇରେକ୍ଟର ଆଉ ସିନେମାଟୋଗ୍ରାଫରଙ୍କର ଦୁଇ ଜଣଙ୍କର ବହୁତ କୋଅର୍ଡ଼ିନେସନ୍ ଦରକାର। ଆଉ ସେଇଗୁଡ଼ା ସବୁ ବଡ଼ ବଡ଼, ଆଉ ତାଙ୍କ ଭିତରେ ବୁଝାମଣାଟା ଏକଦମ ନିଶ୍ଚିତ ଦରକାର। କିନ୍ତୁ ଦୁଇ ଜଣ ଯାକ ଯିଏ କରିଛନ୍ତି, ସୁଧୀର ପଲସନେ ଆଉ ସୁଶାନ୍ତ ମିଶ୍ର, ସେମାନେ ଦୁଇ ଜଣ ଏକା ସାଙ୍ଗରେ ଏଫ୍ଟିଆଇରେ ଥିଲେ। ତ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଏକଦମ ପରଫେକ୍ଟ ଥିଲା। ଆଉ ସ୍କ୍ରିପ୍ଟ ଲେଖିଲା ବେଳକୁ ବହୁତ ଚ୍ୟାଲେଞ୍ଜ ଥିଲା। ସ୍କ୍ରିପ୍ଟ ବହୁତ ଥର ଲେଖା ହେଇଛି, ବହୁତ ଥର ଚିରା ହେଇଛି, ବହୁତ ଥର ତାକୁ କରାହେଇଛି। ଆଉ ସିନେମା କଲା ବେଳକୁ ବି ଚେଞ୍ଜ କରାହେଇଛି।
ନିଶ୍ଚିତ ଭାବେ ସହିତ ମହାପାତ୍ର, ଗୋଟେ ସର୍ଟ ଷ୍ଟୋରିକୁ, ଗୋଟେ ଗଳ୍ପକୁ ସିନେମାଟିକ୍ ଫର୍ମାଟ୍ରେ ପ୍ରେଜେଣ୍ଟ କରିବା ବି ଗୋଟେ ଚ୍ୟାଲେଞ୍ଜ, କିଛି ସହଜ କଥା ନୁହେଁ। ଯେତେବେଳେ ଆପଣ ପ୍ରଥମେ କାହାଣୀ ପଢ଼ିଥିଲେ, ଯେମିତି ଅନୁଭବ କରିଥିଲେ ଏବଂ ସେ କାହାଣୀକୁ ପରଦାରେ ଆପଣ ଦେଖିଲେ, ଆପଣ ସାଟିସ୍ଫାଏ ହେଲେ, ଆପଣଙ୍କୁ ଆତ୍ମସନ୍ତୋଷ ମିଳିଲା, କ'ଣ ଅନୁଭବ କଲେ ଫିଲ୍ମ ଯେତେବେଳେ ପୁରା ପ୍ରସ୍ତୁତ ହେଇଗଲା ଏବଂ ଆପଣ ଦେଖିଲେ?
ହଁ, ଫିଲ୍ମ ପ୍ରସ୍ତୁତ ହେଲା ପରେ ଇଏ ଆମକୁ ଯେତିକି ଭଲ ଲାଗିଲା, କିନ୍ତୁ ତାଠୁ ଆହୁରି ଭଲ ଲାଗିଲା ଯେ ବାହାର ଜଣେ ପ୍ରସିଦ୍ଧ ଫିଲ୍ମ କ୍ରିଟିକ୍ ମିଷ୍ଟର ଭାସ୍କରନ ଗୋଟେ ନ୍ୟୁଜ୍ 18ରେ ଆମେ ଯେତେବେଳେ ଗୋଆରେ ଇଣ୍ଡଷ୍ଟ୍ରି ସ୍କ୍ରିନିଂ କରିଥିଲୁ, ଦେଖିକିରି ଗୋଟେ ରିଭ୍ୟୁ ଲେଖିଥିଲେ। ସେ ଗୋଆରେ ଇଫି ଫେଷ୍ଟିଭାଲରେ ବହୁତ ସିନେମା ହେଇଥିଲା, କିନ୍ତୁ ସେ ତିନୋଟି ସିନେମା ଉପରେ ରିଭ୍ୟୁ ଲେଖିଛନ୍ତି, ଯେଉଁଥିରେ ଗୋଟେ ହେଉଛି ଆମର ଇଏ ଜୋସେଫ।
ଏ ପ୍ରକାର ସିନେମା ପାଇଁ ଶ୍ରୀଯୁକ୍ତ ମହାପାତ୍ର, କଳାତ୍ମକ ସିନେମା କଥା ଆମେ କହିବା, ଗୋଟେ ଟାର୍ଗେଟ୍ ଅଡ଼ିଏନ୍ସ ଥାନ୍ତି, ଖୁବ୍ କମ୍ ଲୋକଙ୍କ ପାଖରେ ଏ ପ୍ରକାରର ଫିଲ୍ମ ପହଞ୍ଚିଥାଏ। ତ ପ୍ରକୃତରେ ଆପଣଙ୍କ ମତରେ ଆମ ରାଜ୍ୟ କଥା ଯଦି କହିବା, ସେମିତି ବହୁତ କମ୍ ଫୋରମ୍ ଅଛି ଯାହା ଥ୍ରୁରେ କି ଆମେ ଲୋକଙ୍କ ପାଖରେ ଏ ପ୍ରକାର ଫିଲ୍ମ ପହଞ୍ଚାଇ ପାରୁ। ତ ସେଭଳି ଫିଲ୍ମ ଫେଷ୍ଟିଭାଲର ଆୟୋଜନ ହେଉ ବା ସ୍ପେଶାଲ ସ୍କ୍ରିନିଂ ହେଉ, ଆପଣଙ୍କ ମତରେ ଲୋକମାନଙ୍କ ପାଖରେ କିଭଳି ଏସବୁ ଫିଲ୍ମ ପହଞ୍ଚି ପାରିବ, ସେ ନେଇ ଉଦ୍ୟମ ହେବା ଆବଶ୍ୟକ?
ହଁ, ଏଇଟା ତ ଡେଫିନେଟଲି ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, କାହିଁକିନା ଏ ପ୍ରତି ଏମିତିକା ଚଳଚ୍ଚିତ୍ରକୁ ଦେଖେଇବାକୁ ଅଡ଼ିଏନ୍ସ ଭାରି ଲିମିଟେଡ଼। ଗୋଟେ ଫେଷ୍ଟିଭାଲରେ ଦେଖା ହେଇପାରିବ, ଗୋଟେ ଗୋଟେ ଆର୍ଟ ଲଭର୍ସକୁ ଦେଖା ହେଇପାରିବ। ସେଇଥିପାଇଁ ଆମେ ଏପର୍ଯ୍ୟନ୍ତ ସେଟାକୁ ଷ୍ଟ୍ରେଟ୍ ଆଣିନୁ ମାର୍କେଟକୁ। ଦେଖୁଛୁ କେମିତିକା ତାକୁ ଭଲ ଭାବରେ ପ୍ରକାଶିତ କରିପାରିବୁ। କେତେ ଗୁଡ଼ିଏ ଫେଷ୍ଟିଭାଲକୁ ଯାଇଛି, ସେଇଠୁ ଶୁଣିବା ପରେ ତାପରେ ଆମେ ଆଉ ୟା ପରେ କ'ଣ କେମିତିକା ଆଣିବୁ, ସେଇଟାକୁ ଦେଖେଇବାକୁ ହେବ। ଆମେ ଆର ବର୍ଷ ତାକୁ ସେନ୍ସର କରିବୁ, ତାପରେ ଆମେ ଡିସାଇଡ଼୍ କରିବୁ କେଉଁ ଦିଗରେ ଆମେ ଯିବୁ।
ଆଜ୍ଞା, ଗୋଟେ ଫିଲ୍ମର ପ୍ରଯୋଜନାରୁ ଆପଣ କେତେ ଅନୁଭୂତି ସାଉଁଟିଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଏବଂ ଆଗକୁ ଏହା ଆପଣଙ୍କୁ ଆହୁରି ଅଧିକ ଫିଲ୍ମ ପ୍ରଯୋଜନା କ୍ଷେତ୍ରରେ ପ୍ରେରିତ କରିଛି କି ନା ଆଗକୁ କ'ଣ ଯୋଜନା କରିଛନ୍ତି?
ହଁ, କରିବୁ। ଇଏ ନୁହେଁ ଯେ ଆମେ ବସିଯିବୁ ଗୋଟେ କରିକିରି, କାହିଁକିନା ମୁଁ ଜୀବନରେ ଗୋଟେ ଜିନିଷ ଆରମ୍ଭ କଲେ ତାକୁ ଚଲେଇକି ଚଲେଇ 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 ଶେଷ ପର୍ଯ୍ୟନ୍ତ ଯିବି। ହଁ, ଡେଫିନେଟଲି ଆମେ ଭାବିଛୁ ୟା ପରେ କ'ଣ କରିବୁ, ଆମର ଭାବନା ଅଛି, କିନ୍ତୁ ସେଇଟା ବିଷୟରେ ହେଲେ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି। କିନ୍ତୁ ଡେଫିନେଟଲି ଆଶା କରୁଛୁ 2021ରେ ଗୋଟେ ଆଉ ଗୋଟେ ଆରମ୍ଭ କରିବୁ ବୋଲି।
ନିଶ୍ଚୟ, ଜଣେ ଓଡ଼ିଆ ପ୍ରଯୋଜକ, ଓଡ଼ିଆ ନିର୍ଦ୍ଦେଶକଙ୍କ ଫିଲ୍ମ ଏବଂ ଏଭଳି ସଫଳତା ମଧ୍ୟ ହାସଲ କରିଛି, ତେଣୁ ଲୋକଙ୍କ ପାଖରେ ଏଇ ଫିଲ୍ମ କେମିତି ପହଞ୍ଚି ପାରିବ ସେ ନେଇ କ'ଣ?
ଏଇଟା ଓଡ଼ିଶାରେ କରିହବ।
ଓଡ଼ିଶାରେ?
ସେନ୍ସର କଲା ପରେ ଆମେ ଦେଖିବୁ। ଡେଫିନେଟଲି କଥାବାର୍ତ୍ତା ହବୁ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ କେଉଁ ଇଏ। କିନ୍ତୁ ତା ଛଡ଼ା ଆମେମାନେ ବି ଏଇ ଯେଉଁ OTT platforms ଗୁଡ଼ା ଅଛି, ତା ଦେହରେ ବି ଆମ କଥା ଆରମ୍ଭ କରିଛୁ। ସେମାନେ ଟିକେ କଥାବାର୍ତ୍ତା କଲା ପରେ ଆମେ ଦେଖିବୁ। ମାନେ ଏଇଟା ତ ମୁଁ ତ ଏଥିରେ ପ୍ରଥମ ଥର ଆସିଛି। I am a new babe in the woods. ଏଇଟା କିଛି ଇଣ୍ଡଷ୍ଟ୍ରି ବିଷୟରେ ଏତେ ଜାଣିନଥିଲି, ତାର ବିଜନେସ୍ ମଡ଼େଲ କେମିତି ହବ ମୁଁ ବି ଜାଣିନଥିଲି। କିନ୍ତୁ ମୁଁ ଗୋଟେ ଝୁଙ୍କରେ ବାପାଙ୍କର ଟ୍ରିବ୍ୟୁଟ୍ରେ କରିଥିଲି, ଆଉ ତାପରେ ଦେଖିବି ନିଶ୍ଚୟ କିଛି ନା କିଛି ହେବ, ତା ଦେହରେ ମୋର କିଛି ସନ୍ଦେହ ନାହିଁ।
ଆଜ୍ଞା, ଆଗକୁ ଓଡ଼ିଆ ସିନେମା ତିଆରି ନେଇ କିଛି ଯୋଜନା ରହିଛି କି?
ହଁ, ନିଶ୍ଚୟ। କାହିଁକିନା ଏଇଟା ଯେତେବେଳେ ଆମେ କଲୁ, ଆମେ ଗୋଟେ ଲିମିଟେଡ୍ କମ୍ପାନୀ କରିଥିଲୁ, ୟୁଏ କଥାଚିତ୍ର ବୋଲି। ୟୁ ହେଉଛି ମୋ ବାପାଙ୍କ ନାଁ ଉମାକାନ୍ତ, ଏ ହେଉଛି ମୋ ମାଆଙ୍କ ନାଁ ଅନୁସୟା। ଆମର ଯେଉଁଟା କହନ୍ତି ଭିଜନ, ପିରିୟଡ଼ ଆର୍ଟ ଫିଲ୍ମ କରିବୁ, ତା ସଙ୍ଗେ ୟଙ୍ଗ ଟ୍ୟାଲେଣ୍ଟକୁ ପ୍ରେରଣା ଦେବୁ କି ଆସ ଆମ ସାଙ୍ଗରେ କାମ କର, ତମମାନଙ୍କୁ ଆଶ୍ୱାସନା ଦେବୁ, ଏନକରେଜମେଣ୍ଟ କରିବୁ, ଏଇଟା କରିବା ପାଇଁ ଇଏ କରିଛୁ।
ତ ସବୁବେଳେ ଆପଣ ଯେମିତି କହିଲେ ପିରିୟଡ଼ ଆର୍ଟ ଫିଲ୍ମ, କଳାତ୍ମକ ସିନେମା ଉପରେ ହିଁ ସବୁବେଳେ ଆଗକୁ ଫୋକସ୍ ରଖିବେ।
ହଁ, ସେଇଟା ଡେଫିନେଟଲି, କାହିଁକିନା ଆମ ଘରର କଥା ଦେଖିବାକୁ ଗଲେ ମୋ ବାପା ଲେଖକ, ମୋ କକେଇ ପ୍ରସିଦ୍ଧ ପୋଏଟ୍ ରମାକାନ୍ତ ରଥ। ସେ ତ ଆମମାନଙ୍କର ସେଇଭଳି ମାନେ ଯେଉଁ କମର୍ସିଆଲ ଫିଲ୍ମ କହୁଛନ୍ତି, ସେଇଟା that is out of the question. ଆଉ ସୁଶାନ୍ତ ବି କମର୍ସିଆଲ ଫିଲ୍ମ କରିନି, ସେ ଏଫ୍ଟିଆଇର ପ୍ରସିଦ୍ଧ ଡାଇରେକ୍ଟର, ଆଉ ସେ ଯାହା ଫିଲ୍ମ କରିଛି ସବୁଗୁଡ଼ା ଆର୍ଟ ଫିଲ୍ମ କରିଛି।
ଆଚ୍ଛା, ଏହା ସହିତ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ ଆପଣ ପ୍ରଯୋଜକ ହିସାବରେ ନୂଆ, ଯେହେତୁ ଏଇଟା ଆପଣଙ୍କ ପ୍ରଥମ ଫିଲ୍ମ, ଏଇ ଫିଲ୍ମରୁ ଆପଣ କେତେ ଶିଖିଛନ୍ତି ଏବଂ ପୁରା ଫିଲ୍ମ ନିର୍ମାଣରେ କେତେ ଇନଭଲ୍ଭ ହେଇଛନ୍ତି ଜଣେ ପ୍ରଡ୍ୟୁସର ହିସାବରେ, ଏବଂ କେତେ ଆପଣ ଏକ୍ସପିରିଏନ୍ସ, କେତେ ଅନୁଭୂତି ସାଉଁଟିଛନ୍ତି ଏହି ଫିଲ୍ମରୁ?
ଏଥିରେ ବହୁତ ଅନୁଭୂତି ହେଇଛି। ବହୁତ, ମାନେ ଏଇଟା ଗୋଟେ କହିବାକୁ ଗଲେ କଲେଜରୁ ବାହାରିକି ଯେଉଁ ନୂଆ କ୍ୟାରିୟର ଆରମ୍ଭ କରିବା ପରି, ସେ ପ୍ରତି ଲର୍ଣ୍ଣିଂ କର୍ଭଟା ଗୋଟେ ଭାରି ଷ୍ଟିପ୍ ଲର୍ଣ୍ଣିଂ କର୍ଭ କୁହାଯାଏ। ଆଉ ୟା ଦେହରେ ମାନେ କେମିତିକା କେତେ ଜଣ ଆସିବେ, ତାଙ୍କୁ ଏଇଠୁ ନେଇକି ଯିବ ଉତ୍ତରାଖଣ୍ଡ, ଲାଇଟ୍ ଯିବ, କ୍ୟାମେରା ଯିବ, 70-80 ଲୋକ ଥିବେ, ତାଙ୍କର ରହିବା, ତାଙ୍କର ଖାଇବା, ଗାଡ଼ି ବନ୍ଦୋବସ୍ତ, ମଝିରେ ପୁଣି ତା ଦେହରେ ସୁଟିଂ ବେଳେ ଲାଇଟ୍ କେଉଁଠି ପାୱାର ଚାଲିଯିବ, ଜେନେରେଟର ନେଇକି ଯିବ। ଆଉ ସବୁଠୁ ବଢ଼ିଆ ଜିନିଷ ହେଇଥିଲା ଯେ ପ୍ରଥମ ଦିନ ଆମେ ଯେତେବେଳେ ଗଲୁ, ଆମର ଜେନେରେଟରଟା ଗୋଟେ ଖଣ୍ଡା ଭିତରେ ପଶିଗଲା। ତ ଆମର 9ଟା ବେଳେ ଆରମ୍ଭ ହେବାର ଥିଲା। ତ ମୁଁ ପର୍ଟିକୁଲାର, କାହିଁକିନା ମୁଁ ଜାତିସଂଘରେ କାମ କରିଛି, ଆମର ଗୋଟେ ଟାଇମ୍ରେ ଯେଉଁଟା ଆରମ୍ଭ କରିବା କଥା ସେତିକିବେଳେ ଆରମ୍ଭ କରିବା କଥା ଆଉ ସେ ଟାଇମ୍ରେ ସାରିବା କଥା। ତ କ'ଣ ହେବ, ସମସ୍ତେ ନା କ୍ରେନ୍ ଡାକିବାକୁ ପଡ଼ିବ। ମୁଁ କହିଲି ରହ, ସେଇଥିରୁ ମୋର ପୁରୁଣା ଅନୁଭବରେ ମୁଁ ସେ ଜାହାଜରେ କାମ କରିଛି ବୋଲି ତା ଦେହରେ ଲଗେଇକି, ୱାୟାର ଫାୟାର ଲଗେଇକି, ଜିପ୍ ଧରିକି ଟାଣି ଆଣିକି ସିଧା କଲି। ମାନେ ଠିକ୍ 9ଟା ବେଳକୁ ଯେଉଁଟା ଆମର ଆରମ୍ଭ ହେବାର ଥିଲା, ସେଇଥିରେ ଆମେ ଆରମ୍ଭ କଲୁ।
ଟାଇମ୍ରେ ଆପଣ ଆରମ୍ଭ କରିପାରିବେ।
ଏଇ କେତେ ଗୁଡ଼ିଏ ମାନେ ଯେମିତିଆ ପ୍ରୋଗ୍ରେସ୍ କରୁଥିଲୁ, ଏମିତିଆ ଗୋଟେ ଗୋଟେ ସିଚୁଏସନ୍ ଆସେ। ସେଇଥିବେଳେ ଆମ ଗୋଟେ ନିର୍ଦ୍ଦେଶକ, he is a creative man, କିନ୍ତୁ ପ୍ରାକ୍ଟିକାଲ ଯେଉଁ ଲଜିଷ୍ଟିକ୍ସ କାମ ଗୁଡ଼ା, ସେଇଗୁଡ଼ାରେ ମୋର ଅଭିଜ୍ଞତା ଗୁଡ଼ା ବହୁତ ହେଲ୍ପ କଲା।
Aspects ଯାହା ରହିଛି, ହଁ। ପୁରା ଫିଲ୍ମ ମେକିଂ ପ୍ରୋସେସରେ ଇନଭଲ୍ଭ ଥିଲେ ଆପଣ?
ହଁ, ମୁଁ ପୁରା ଫିଲ୍ମ ମେକିଂ ପ୍ରୋସେସରେ ଇନଭଲ୍ଭ ଥିଲି। କିନ୍ତୁ ଗୋଟେ ଜିନିଷ ମୁଁ କରିନି, ମୁଁ ଡାଇରେକ୍ଟରକୁ କିଛି ବାଧା ଦେଇନି, ତାକୁ ପୁରା କ୍ରିଏଟିଭ ଫ୍ରିଡମ୍।
ଏକ୍ଜାକ୍ଟଲି, ଯେଉଁ କଥା ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ ଗୋଟେ ଫିଲ୍ମକୁ ପରଦାରେ ଦେଖୁ, ସବୁ ନିଶ୍ଚିତ ଭାବେ ବାହବା ଦେଉ ଆମେ, ନିର୍ଦ୍ଦେଶକ ହୁଅନ୍ତୁ ବା ସିନେମାଟୋଗ୍ରାଫର ହୁଅନ୍ତୁ, ସ୍କ୍ରିନ୍ ପ୍ଲେ ରାଇଟର ହୁଅନ୍ତୁ, କିନ୍ତୁ ସବୁଠୁ ବଡ଼ କଥା ଏମାନଙ୍କ ପଛରେ ଜଣେ ପ୍ରଯୋଜକଙ୍କ ବିଶ୍ୱାସ ରହିଥାଏ, ଭରସା ରହିଥାଏ। ଏବଂ ଯେଟା ଆପଣ କହିଲେ, ଜଣେ ପ୍ରଡ୍ୟୁସର ଫ୍ରି ହ୍ୟାଣ୍ଡ ଦେଇଥାନ୍ତି ଯେତେବେଳେ, ସେତେବେଳେ ଗୋଟେ ଚମତ୍କାର ଫିଲ୍ମ ଆମେ ଦେଖିବାକୁ ପାଉ ପରଦାରେ। ସେ ନେଇ କ'ଣ କହିବେ, ଆପଣଙ୍କ ଶେଷ ମତାମତ?
ସେଇଟା ଡେଫିନେଟଲି ଦରକାର, କାହିଁକିନା ନିର୍ଦ୍ଦେଶକକୁ ଯଦି ଖୋଲା ହାତ ନ ଦିଆ ହୁଏ, ଯଦି ତାକୁ ତା ଭିତରେ ସଦାବେଳେ ଗୋଟେ ଗୋଟେ ବାଧା ଦେବ, ତାହେଲେ ତାର ଯେଉଁ ଭାବନାଟା ସେ କେମିତିକା ବାହାର କରିବ ପର୍ଦ୍ଦା ଉପରେ। ସେଇଟା ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ। ମାନେ ପୁରା ତାର ଭାବନାଟା ସେ ଆଣିଲେ ତାହେଲେ ଯାଇକି ସିନେମା ଠିକରେ ହବ। ଯଦି ସଦାବେଳେ ବସିକି କହିବ ଏଇଟା କର, ସେଇଟା କର, କାହିଁକିନା ତାର ଥଟ୍ ପ୍ରୋସେସଟା ଅଟକିଯିବ। ତ ସେ ଭିତରେ ପୁରେଇବାକୁ କଲା ବେଳକୁ ଦୁଇଟା ଜିନିଷ ହବ। ଗୋଟେ, ଫିଲ୍ମଟାର ଫ୍ଲୋଟା ଠିକ୍ ହବନି। ଦ୍ୱିତୀୟ, ତମର ସେଡ୍ୟୁଲଟା ଚାଲିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ଏତେ ସମୟ ଧରି କଥା ହେଲେ ଆମ ସହିତ, ଆପଣଙ୍କ ଅନୁଭୂତି ଆମ ସହିତ ବାଣ୍ଟିଲେ। ଆମ ସହିତ ଥିଲେ ପ୍ରଯୋଜକ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଆମ ସହିତ ଥିଲେ। ତାଙ୍କ ପ୍ରଯୋଜିତ ଫିଲ୍ମ ଜୋସେଫ ବର୍ନ ଇନ୍ ଗ୍ରେସ୍ ଓସ୍କାର ପାଇଁ ଯୋଗ୍ୟ ବିବେଚିତ ଫିଲ୍ମ ମଧ୍ୟରେ ରହିଛି। ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର ଏବଂ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।